ସର୍ଟସର୍କିଟରୁ ଅଗ୍ନିକାଣ୍ଡ। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଧୀନ ସିଂହପୁର ଗ୍ରାମରେ କାଲି ସନ୍ଧ୍ୟା 6 ଘଟିକା ସମୟରେ କଣ୍ଡୁରୀ ଚରଣ ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା। ସୂଚନା ଅନୁଯାୟୀ, ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଖବର ମିଳିଛି। କଣ୍ଡୁରୀ ଜଣେ ଦିନମଜୁରିଆ ବ୍ୟକ୍ତି ହୋଇଥିବାରୁ ସରକାରୀ ସହାୟତା ଦାବି କରୁଛନ୍ତି। ଏନେଇ କ'ଣ କହୁଛନ୍ତି ସେ ଦେଖି ନିଅନ୍ତୁ।
ମୁଁ ଆଜ୍ଞା ମାର୍କେଟ ଯାଇଥିଲି ଆଉ ଘରୁ 6ଟା 5-10 ସମୟରେ ହେଇଛି ଘଟଣାଟା। ମୁଁ ହାଟକୁ ଯାଇଥିଲି, ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗିଛି। ଲୋକ ଦୁନିଆ ଲୋକ ରୁଣ୍ଡ ହେଇକି ନିଆଁ ଲିଭେଇଥିଲୁ। ତାପରେ ଫାୟାରମ୍ୟାନ୍କୁ ଫୋନ୍ କଲି। ସେ ଫାୟାରମ୍ୟାନ୍ ଆସିଲା ବେଳକୁ ନିଆଁ ସର୍ଟ ସର୍କିଟ୍ କେମିତି କିଏ ଜାଣିପାରେ, ସର୍ଟ ସର୍କିଟ୍ ଯୋଗୁରୁ ହେଇଛି ଆଉ।
ନିଆଁଟି କେମିତି ଲାଗିଲା? ଆଚ୍ଛା, କ'ଣ କ'ଣ ସବୁ କ୍ଷତି ହେଇଛି?
ଆସବାବପତ୍ର ସବୁ, ମାନେ ପଟା ଫଟା, ସେ ଆଜବେଷ୍ଟ ଘର ଥିଲା ତ। ଆଉ ମୋର କପଡ଼ା ପତ୍ର ମୁଁ କିଣିକି ଆଣିଥିଲି, କପଡ଼ା ବେପାର କରେ, ଆଉ ସେଇ କପଡ଼ା ବେପାର, କପଡ଼ା ଜିନିଷ ସବୁ ନଷ୍ଟ ହେଇଯାଇଛି ଆଉ।
କେତେ ଟଙ୍କା ଜିନିଷ ନଷ୍ଟ?
40-42 ହଜାର ଟଙ୍କା।
50। ଆଚ୍ଛା, ଆଉ କାହାକୁ ଜଣେଇଥିଲେ ଆପଣ ଜାଣିଲେ?
ଆଜ୍ଞା, ମୁଁ କାହାକୁ ଜଣାଇନି ଆଜ୍ଞା। ସରପଞ୍ଚ ଆସିଥିଲେ ଆଉ ଚେୟାରମ୍ୟାନକୁ ଜଣାଇ ଦେଇଛି। ଆଉ ସରପଞ୍ଚ କହିଛନ୍ତି ଆର୍ଆଇକି ଫୋନ୍ କରିଦେଇଛନ୍ତି। ଏତିକି। କାଲି ସକାଳେ ଆସିବେ, ଇନକ୍ୱାରି କଲା ପରେ ହେବ।
ଚାହାନ୍ତି ଆପଣ?
ଆମକୁ ଆର୍ଥିକ ସହାୟତା ଏବଂ ଘରଟେ ମିଳିଲେ ଆମେ ମାନେ ଉପକୃତ ହେବୁ ଆଉ।